କଟକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗଡ଼ ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ପୁନରୁଦ୍ଧାର ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆସନ୍ତା ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 2ରେ ଅଙ୍କୁରାରୋପଣ ହେବାକୁ ଥିବାବେଳେ 3 ତାରିଖରେ କଳସ ଯାତ୍ରାର ଆୟୋଜନ କରାଯାଇଛି। ସେହିଭଳି 4 ଏବଂ 5 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, 6 ତାରିଖରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରବେଶ ଏବଂ 7 ତାରିଖରେ ନବଯୌବନ ଦର୍ଶନର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଆସିବାର କାର୍ଯ୍ୟକ୍ରମ ରହିଛି।
ଆମର 2 ତାରିଖ ଯେଉଁଦିନ ଆରମ୍ଭ ହେଉଛି, ହାରାହାରି ଓଡ଼ିଶାର ସମସ୍ତ ଜିଲ୍ଲାରୁ 5-6 ହଜାର ମହିଳାମାନେ ଏକତ୍ରିତ ହୋଇ ଗୋଟେ ଆଳତିର ବ୍ୟବସ୍ଥା କରାଯାଇଛି ଏବଂ 3 ତାରିଖ ବି କଳସ ଯାତ୍ରା ଏବଂ ଯଜ୍ଞ ରହିଛି। 7 ତାରିଖ ଦିନ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଏବଂ ନବଯୌବନ ଦର୍ଶନ, ଯାହାକି ଶିବରାତ୍ରି ପୂର୍ବଦିନ ଅନୁଷ୍ଠିତ ହେଉଛି।
ନୂତନ ମନ୍ଦିର ପ୍ରତିଷ୍ଠା ଜୀର୍ଣ୍ଣ ଉଦ୍ଧାର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶେଷ କାର୍ଯ୍ୟକ୍ରମ ରହିଛି, ତଥା ଅଙ୍କୁରାରୋପଣ, 3 ତାରିଖ ଆମର କଳସ ଯାତ୍ରା, 4 ତାରିଖ ଯଜ୍ଞ ଆରମ୍ଭ, 5 ତାରିଖ, 6 ତାରିଖ, 7 ତାରିଖ ଦିନ ପୂର୍ଣ୍ଣାହୁତି ଅଛି।